ମଣିପୁର ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ହେବ ଆଲୋଚନା। ଲୋକସଭାରେ ଦିନ 12ଟାରେ ବିତର୍କ ଆରମ୍ଭ ହେବ। କଂଗ୍ରେସ ତରଫରୁ ସାଂସଦ ରାହୁଲ ଗାନ୍ଧି ଏହା ଉପରେ ମତ ରଖିବେ। ସଂସଦକୁ ଫେରିବା ପରେ ମଣିପୁର ପ୍ରସଙ୍ଗରେ ରାହୁଲ କ'ଣ ମତ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନାସ୍ଥା ଉପରେ ବିତର୍କ କରାଯିବ। ତେବେ ଲଗାତାର 3 ଦିନ ଧରି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶେଷ ଦିନରେ ଅର୍ଥାତ୍ 10 ତାରିଖ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ଉପରେ ଉତ୍ତର ରଖିବେ। 3 ଦିନର ଆଲୋଚନା ପରେ ଗୃହରେ ଭୋଟିଂ ନିଆଯିବ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ଅନାସ୍ଥା ଉପରେ ସଂସଦରେ ଆଲୋଚନା ହେବ, ଜାଣିବାକୁ ଚାହିଁବି କିଭଳି କ'ଣ ଆଜିର ଗୃହ କାର୍ଯ୍ୟ ରହିବ ଏବଂ ଆଜି ରାହୁଲ ଗାନ୍ଧି ସଂସଦରେ ଯେହେତୁ ରହୁଛନ୍ତି, ସେ ମଧ୍ୟ ଆଜି ମତ ରଖିବେ।
ରଶ୍ମିତା, ସରକାରଙ୍କ ବିରୁଦ୍ଧରେ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଜି ଆଣିଛନ୍ତି। ତେବେ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଡିବେଟ୍ ରହିବ। ତେବେ ଯୋଉ ସମୟ ନିର୍ଦ୍ଧାରିତ ରହିଛି ଯେ ଭାରତୀୟ ଜନତା ପାର୍ଟିକୁ 6 ଘଣ୍ଟା 41 ମିନିଟ ଡିବେଟ୍ ପାଇଁ ସମୟ ଦିଆଯାଇଛି ଏବଂ ସେଭଳି କଂଗ୍ରେସକୁ ମଧ୍ୟ 1 ଘଣ୍ଟା 15 ମିନିଟ ସମୟ ଦିଆଯାଇଛି। ରାହୁଲ ଗାନ୍ଧି ମଧ୍ୟ ଡିବେଟରେ ସାମିଲ ରହିବେ ଏବଂ ରାହୁଲ ଗାନ୍ଧି କଣ କହିବେ ଡିବେଟରେ, ସେ ତାକୁ ନେଇକି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଅନ୍ୟପଟରେ 8 ତାରିଖ ଏବଂ 9 ତାରିଖ ପରେ 10 ତାରିଖରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୃହକୁ ସମ୍ବୋଧନ କରିବେ। ତେବେ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରାଯିବ ସରକାରଙ୍କୁ ଘେରିବା ପାଇଁ ଏବଂ ସମସ୍ତେ ସଂଖ୍ୟା ଯୋଗାଡ଼ କରିବା ପାଇଁ। ଇଣ୍ଡିଆ ବା ବିରୋଧୀ କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ଅଛନ୍ତି ଏବଂ କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ ଆପଣେଇଛନ୍ତି ସରକାର ଦଳ ଏବଂ ସରକାର କୋଉଠି ନା କୋଉଠି ପୁରା ପ୍ରସ୍ତୁତିରେ ରହିଛନ୍ତି କିଭଳି ଭାବେ ଡିବେଟକୁ ମଜବୁତ କରିବେ ଏବଂ ସଂଖ୍ୟା ଦୃଷ୍ଟିରେ ମଧ୍ୟ ଢେର ଆଗରେ ଅଛି ସରକାର। ଆପଣ ଜାଣିଛନ୍ତି, ଯେତେବେଳେ 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆଣିଥିଲେ ଚନ୍ଦ୍ରବାବୁ ନାଇଡୁ, ସେତେବେଳେ କାଟ ଖାଇଯାଇଥିଲା, କାରଣ ସଂଖ୍ୟା ନଥିଲା ବିରୋଧୀ ମାନଙ୍କ ପାଖରେ। ସେତେବେଳେ ଯୋଉ ଯେଭଳି ପରିସ୍ଥିତି ହେଇଥିଲା, ଏଥର ମଧ୍ୟ ଆଶା କରାଯାଉଛି ସେଭଳି ପରିସ୍ଥିତି ହେଇପାରେ, କାରଣ ସଂଖ୍ୟା ନାହିଁ ବିରୋଧୀ ମାନଙ୍କ ପାଖରେ।
ୱାଇଏସ୍ଆର କଂଗ୍ରେସ ହଉ କିମ୍ବା ବିଜେଡି, ଶିବାନନ୍ଦ, ଏମାନେ ମଧ୍ୟ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ମୋଦି ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବର୍ତ୍ତମାନ ରହିଛି ବା ଦବଦବା ଅଧିକ ରହିବ ଆଜିର ଯେଉଁ ଆଲୋଚନା ହେବ ବା ଭୋଟିଂ ଯେତେବେଳେ ହେବ?
ନିଶ୍ଚୟ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, କରେଣ୍ଟ ଷ୍ଟ୍ରେନ୍ଥ ଲୋକସଭାରେ ରହିଛି 570 ରହିଛି, ସେଥିରେ ମେଜରିଟି ମାର୍କ ରହିଛି 270। ଏନଡିଏ ପାଖରେ 332 ରହିଛି। ତା ଛଡା ବିଜୁ ଜନତା ଦଳ କଥା କୁହନ୍ତୁ ବା ଆନ୍ଧ୍ରପ୍ରଦେଶର ୱାଇଏସ୍ଆର କଂଗ୍ରେସ କଥା କୁହନ୍ତୁ, ସେମାନେ ସମର୍ଥନ ଦଉଛନ୍ତି, ଯାହାଫଳରେ 336 ପାଖାପାଖି ପହଞ୍ଚି ଯାଉଛି ସରକାର। ଏବଂ କୋଉଠି ନା କୋଉଠି ବିରୋଧୀ ନିରାଶ ହବାକୁ ପଡିବ, କାରଣ ଇଣ୍ଡିଆ ପାଖରେ 142 ମେମ୍ବର ଅଛନ୍ତି। ଅର୍ଥାତ୍ ଡିବେଟ୍ ନିଶ୍ଚିତ ଭାବେ ଭଲ ହେବ ଏବଂ ସମସ୍ତେ ଉଭୟ କ୍ୟାମ୍ପ ଉଭୟଙ୍କୁ ଘେରିବେ। କିନ୍ତୁ କୋଉଠି ନା କୋଉଠି ସଂଖ୍ୟା ଦୃଷ୍ଟିରୁ ସରକାର ବହୁତ ଆଗରେ ଅଛନ୍ତି ଯେହେତୁ, ତେଣୁ ଏହା କାଟ ଖାଇଯାଇପାରେ। ତେବେ ଅପେକ୍ଷା କରିବାକୁ ପଡିବ ଆଜି ଡିବେଟରେ ରାହୁଲ ଗାନ୍ଧି କଣ କହୁଛନ୍ତି ଏବଂ
ବିଲକୁଲ, ଅପେକ୍ଷା ରହିବ ରାହୁଲ ଗାନ୍ଧି କଣ କହୁଛନ୍ତି ମଣିପୁର ଇସ୍ୟୁରେ, ରାହୁଲ ଗାନ୍ଧୀଙ୍କର କିଭଳି ଭାବରେ ମତ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।